କିଏ ଲଢ଼ିବ ସତ୍ୟବାଦୀରୁ? ବିଜେଡି ଟିକେଟ ବଳରେ ସଞ୍ଜୟ, ନିଜ ବଳରେ ଉମା। କିଏ ଯିବ, କିଏ ରହିବ? ସଞ୍ଜୟ ଉମାଙ୍କ ଲଢ଼େଇ କିଛି ନୂଆ ନୁହେଁ। 2004ରେ ବ୍ରହ୍ମଗିରିରୁ ବିଜେଡି ଟିକେଟରେ ଲଢ଼ିବା ପାଇଁ ସଞ୍ଜୟ ଉମା ବଳ କଷାକଷି ହୋଇଥିଲେ। ବିଜେଡି ସଞ୍ଜୟ ଦାସ ବର୍ମାଙ୍କୁ ସୁଯୋଗ ଦେଲା। ଉମା ସ୍ୱାଧୀନ ଭାବେ ସତ୍ୟବାଦୀରୁ ଲଢ଼ି ପ୍ରସାଦ ହରିଚନ୍ଦନଙ୍କୁ ହରାଇ ହିରୋ ହେଲେ। ସଞ୍ଜୟ ମଧ୍ୟ ବିଜେଡି ଟିକେଟରେ ଲୁଲୁ ମହାପାତ୍ରଙ୍କୁ ହରାଇ କ୍ଷମତାଶାଳୀ ହେଲେ। ପରେ ବିବାଦରେ ଫସିଲେ। ଲୁଲୁ ଚାଲିଯିବା ପରେ ସଞ୍ଜୟଙ୍କ ପାୱାର କମିଲା। କଂଗ୍ରେସର ହେଭିୱେଟ୍ ନେତା ଲୁଲୁ ମହାପାତ୍ର ଓ ପ୍ରସାଦ ହରିଚନ୍ଦନଙ୍କୁ ହରାଇ ସଞ୍ଜୟ ଦାସ ବର୍ମା ଓ ଉମା ସାମନ୍ତରାୟ ହିରୋ ହୋଇଥିଲେ। ଲୁଲୁ ଚାଲିଯାଇଛନ୍ତି। ପ୍ରସାଦ ହରିଚନ୍ଦନ ନିର୍ବାଚନରେ ଅମାନତ ହରାଇ ହଜି ଯାଇଛନ୍ତି। ସଞ୍ଜୟ 2019ରେ ଲୁଲୁଙ୍କ ଭାଇଠାରୁ ହାରିବା ପରେ 2024ରେ ଲୁଲୁଙ୍କ ଝିଅ ଉପାସନାଙ୍କ ଭୟରେ ଏବେ ସତ୍ୟବାଦୀ ମୁହାଁ। ସଞ୍ଜୟ ଉମା ଲଢ଼େଇରେ କାହାର ହେବ ଜିତାପଟ, ନା ଉଭୟ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ନିର୍ବାଚନ ଲଢ଼ିବେ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।